One hour later.
Shri ଖାଉଛି ଆଇସ୍କ୍ରିମ୍। ଆମେ ଏବେ ଠିଆ ହେଇଛୁ ବରମୁଣ୍ଡାର ଅପୋଜିଟ୍ ଡିରେକ୍ସନରେ, ପୂଜା ଯୋଉଠି ହୁଏ, ପୂଜା ମଣ୍ଡପ। ପୂଜା ମଣ୍ଡପର ଅପୋଜିଟ୍ ଡିରେକ୍ସନରେ ବସ୍ ଆସିବ ବୋଲି ୱେଟ୍ କରୁଛୁ। ଏବେ ଯେଉଁ ନୂଆ ବସ୍ ହେଇଛି, ସେଥିପାଇଁ ସବୁ ବସ୍ ଗୁଡ଼ାକ କ'ଣ ଚେଞ୍ଜ ଚାଞ୍ଜ ହେଇକି ଏପଟ ପଟେ ଆସୁଛନ୍ତି ବୁଲିକି ଫାୟାର ଷ୍ଟେସନ ଠାରୁ, ସେଥିପାଇଁ ଠିଆ ହେଇଛୁ। ଆଉ ଶ୍ରୀର ଯୁଆଡ଼େ ଗଲେ ଆଇସ୍କ୍ରିମ୍ ଖାଲି। 12ଟାରୁ ଆସିଲି ଘରୁ ବାହାରିକି, 1ରୁ ବସିଲି ବସ୍ରେ। 1ରୁ ବସିଛି ବସିଛି ବସିଛି, ଆଜି ଆସିକି ହେଲାଣି ଟାଇମ୍ 5:40। ଏବେ ଓହ୍ଲେଇଲି ଘରେ। ସହଜରେ ମଙ୍ଗଳବାର ଓଷା, ଦେହରେ ଆଉ ଜୀବନ ନାହିଁ। ବୋଉ ପାଇଁ କେବଳ ଆସିବା କଥା, ବୋଉ ମନ ଦୁଃଖ କଲା ବହୁତ ଜୋରେ, ସେଥିପାଇଁ ଆସିଲି। ଝିଅ ଏବେ ପଳେଇଛି ବୋଉ ସାଙ୍ଗରେ ବୁଲିବାକୁ ନାନୀ ଘରକୁ ସେପଟକୁ। ମୁଁ ଏଠି ଟିକେ ନାକୁ ବସିଛି, ତ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଉ ଏମିତି ଥିଲା ଆଜିର ଦିନ କିଛି ଏମିତି। ଗାଁରେ ଦଣ୍ଡ ଠାକୁର ଆସୁଛନ୍ତି, ଗୋଟେ ଆଈ ଘର ଆଣୁଛନ୍ତି, ସେଥିପାଇଁ ଆସିଛି। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ବିନା ସ୍କିପ୍ରେ। ଆଗକୁ ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଯେତେ ଦିନ ମୁଁ ଏବେ ଗାଁରେ ଅଛି, କାହିଁକିନା ଗାଁ ମାନେ ତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ବାସ୍ ସପୋର୍ଟ କରନ୍ତୁ। ଆଉ ଶ୍ରୀ କୁଆଡ଼େ ଯାଉଛୁ ମା? କଣ ପାଇଁ ଯାଉଛୁ ଏଠି? ଏଇ ଚାଲ ଚାଲ, I ସାଙ୍ଗରେ ଯା, I ସାଙ୍ଗରେ। ମୋ ଝିଅକୁ ନେଇକି ଯା ନାନୀ ସାଙ୍ଗରେ। ଧରିପାରିବ ନା? ଚେୟାର ଆଣିଛନ୍ତି ତଥା ବସିବା। ହଁ,
ଚେୟାର ବସିବା କଣ ଆମେ ଚପଲ ଚେୟାର ବସିବା କଣ ଚପଲ ବସିବା।
ସେ ବେଳ ଦେ ମା ବଳ, ହେଲାଣି ସକାଳ। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି।
ଆରେ କେତେ ହାରି ଲୋକ ଛୁଇଁବୁ ରେ।
ଆଜ୍ଞା କହୁଛି ମର୍ଡର କରିଦବ।
ହଁ।
ଆଜ୍ଞା କହୁଛି ମର୍ଡର କରିଦବ।
ତୋତେ ମରଣ କରିଦେବ।
ଆଜ୍ଞା।
ମୋର କଣ ଗଲା?
ଆଜ୍ଞା, ଆପଣଙ୍କର କଣ ଗଲା?
ହଁ।
ଆଜ୍ଞା, ଆପଣ ଡାକିବାରେ କଳି ହେଲା।
ମୁଁ ଡାକିଲି କଣ, ମୁଁ ସୁବିଧା କରିଦେବି, ସବୁ ଠିକ କରିଦେବି, କିନ୍ତୁ ମୋ ଭାଗ କରିବା।
ଆଜ୍ଞା। ଆଜ୍ଞା। ଭାଗ କରିବା?
ହଁ।
ସଂଖ୍ୟା କାଟିବା?
କାହିଁକି?
କଣ ପାଇଁ ମ?
କାହିଁକି?
ଆପଣ କହିବେ।
ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ଶବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता। ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା। ଯେବେ ପାପ ବଢ଼େ ଏହି ସଂସାରରେ, ଏହି ସଂସାରରେ, ଏହି ସଂସାରରେ, ପ୍ରଭୁ ନାମରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ। ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଥିବ ଭକତର, ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସେ ଯମରାଜା।
ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲା ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ। ପ୍ରଭୁ ପାପୀଙ୍କ ଗରବ, ପାପୀଙ୍କ ଗରବ, ପାପୀଙ୍କ ଗରବ, ତୁମି ଆଉ ଥରେ ରଚ ହେ ତାଣ୍ଡବ, ରଚ ହେ ତାଣ୍ଡବ, ରଚ ହେ ତାଣ୍ଡବ। ତାଦିಂ ତାକ। ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ? ଶିବ ନାମ ମହାଶୁଭ, ଏ ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାଇଁ ଜଗତ ଜନନୀ ଅର୍ଘ୍ୟ ଧରି ପ୍ରବେଶିଲେ ସତ୍ୟ ବସ୍ୟାନନ୍ଦର ଏହି ମାଗୁଣି ଶ୍ରୀ ପାର୍ବତୀ ବିଜେ କଲେ ପାର୍ବତୀ ଦେବୀ ହରସେ ଗୋ କଳାର୍ଘ୍ୟ ଚିନି କାନ୍ତି ସଦୃଶେ ଗୋ କଳା ମେଘି ପାଟ ଶାଢ଼ୀ ଶ୍ରୀ ଅଙ୍ଗେ କାଞ୍ଚଲା ଜରି, ଶ୍ରୀ ଅଙ୍ଗେ କାଞ୍ଚଲା ଜରି।
ମାଉସୀ ମୌନା ମାଉସୀ ଲୋ, ତୋ ଝିଅ ଦେଖାଉଥିଲା। ସେ କଣ ବସିକି ଶୋଇଲା।
ଲବଙ୍ଗ ପୁଷ୍ପ ଯାଇ
ପରିବାରକୁ ଦେଖି ସେ ଫୁଲ
ଭାସି।
ଲୋକମାନେ ଟାଣି ଆଣୁଥିଲେ ବାବା ହେ ଗଙ୍ଗା ନଦୀ।
ଦେଖ।
ପୁଣ୍ୟ ବଳେ ମୁହିଁ କଲି ମୁକ୍ତି ବେଲି ଗଙ୍ଗା ଯମୁନା ସରସ୍ୱତୀ ନଦୀରେ ବାବା ହେ ବୁଡ଼ାଇ ଦେଲି।
ବାସ।
ତୁମ୍ଭ ମୂରତି ହଉ ଗୋଟେ ବାଜା।
ଦେଖ ଦେଖ ଦେଖ।
ମୋ ଚୁଟିକି କାଟିବାକୁ ଧରି
ଚୁଟି କାଟିକି ଦାରୁବାରୁ ପରେ ବାନ୍ଧିକି ନେଇଯିବେ।
ମୁଇଁ ଛାଡ଼ିବି ନାହିଁ ପଦର ମହାପ୍ରଭୁ।
ନାଇଁ ଛାଡ଼ିବୁନୁ।
ରାମଚନ୍ଦ୍ର ଯେମିତି ମାୟା ମୂର୍ଖର ଚମଡ଼ା ଛାଡ଼ିଥିଲି, ଆଜି ସେମିତି ଚମଡ଼ା ଛାଡ଼ିବ ସେ।
ଛୁରୀ ଆଣିଛୁ?
ଛୁରୀ ଅଛି ଇରେ ପଦ ମହାପ୍ରଭୁ, ଛୁରୀ ଆଣିନଥିଲି। ହେ ମାରିଦେବେ ଇଏ।
ଏ ଆଣି ନାହାନ୍ତି ଆଉ
ହଉ, ତଥାପି ମୁଁ ଛାଡ଼ିବାର ନାହିଁ ନା।
ଛାଡ଼ିବୁନୁ। ହଉ କହିଲୁ।
ଛଡ଼ାଇବି ଚମଡ଼ା ଆଜି ମୂର୍ଖ ପରି ତାର।
ଆଜି କିଲ ମୂର୍ଖ ପରି ତାରା ଛଟ ଫଟ ହେଉଥିବୁ ପଡ଼ି ଦାଣ୍ଡ ପର ଛୁରୀ ଧରିନ ହଇଲ ଛୁରୀ ଧରିନ ଲୋ ଛକରିଟା ହେବୁ ମଲା ପରିଣ ଲୋ।
ଏ
ହଇ ଗୋପଜନ ମହାପ୍ରଭୁ
କନ୍ଧ ବୁଢା କଣ ଅସମ୍ଭାଳ ହେଲେନି, ମାଡି ବସୁଛନ୍ତି।
ଇରେ ପଦର ମହାପ୍ରଭୁ,
ମତ ଉଠେଇଲାନ, ବୟସ ଲାଗୁ ସେମିତି କୁରକୁର କରୁଛି।
ହଁ, ବର୍ଷା କୁଲୁକୁଲୁ ହଉଛନ୍ତି ଆଉ କଣ?
ଇରେ ପଦର ମହାପ୍ରଭୁ, ସେ କୁରକୁରୁ ହୁଅନ୍ତିନି, ଏଇ ସବୁ ଯାକ ଢାଙ୍ଗରି ବାଁସ ଗୁଡାକ।
ବୟସ ହେଲେ ସେମିତି।
ସତରେ
ଗୋଟାଏ କାହାର ପିଲା ଛୁଆ ନାହିଁ।
ଏରା ବାନ୍ଧ ଗୁଡାକ।
ସେଇଠି ପୁରା ମନର ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତ୍ମଜାତ। ଯଦି ମନର ନାହିଁ କିସ ପିଲା ଛୁଆ ହବ ହେଇଛି ପଚାର ମା।
ପିଲା ଛୁଆ ହବ? ହଁ,
ସେ ସିନା ମନ କଲେ ହବ, ନହେଲେ ଆମ ତ ସାଙ୍ଗସାଥି ଆମର ଭେଟା ଭୁଟି ନାଇଁ ନ, କିସ ହବ ଆମ?
ହବନି। କିସ ହବ? ହଁ, ସେଟା ବାପ ଘରେ ରହିବ।
ହଁ, ସେଇଠି ବାପାଙ୍କ 6 ମାସ ହେଲା ଚିନ୍ତା, ସେଥିପାଇଁ ଢାଙ୍ଗି ସବୁ ବାଦ ହେଇଗଲେଣି, ମାନୁନାହାନ୍ତି ଆମକୁ।
ହଁ, ସେ ତୁ କହିବୁନୁ।
କହିବି ନା, ତାକୁ ଛାଡ଼ିବୁ ନାହିଁ।
ଆଉ ଦେଖ ମହାପ୍ରଭୁ, ଏରା ଜଳ ଜଳା ଗୁଡାକ।
ହଁ, ଜଳ ଜଳା ରାଗ।
ହଇ ଜଳ ଜଳା ମୁହାକିରେ
ହଉ ଯାଇଆ କେମିତି କହିଲୁ? ରାମ